ପିନ୍ଧିବୁନୁ? ଆଚ୍ଛା, ତା ବ୍ୟାଗ ଚାଲେ। ହଉ, ଚାଲେ ଚାଲେ। ମାତା ବିସ୍କୁଟ ପୁରେଇ ଦେଇରେ। ହଉ, ଦିଅ। ଆଉ ଦେଖ, ଚାହାକୁ ସୁଜି ପରଟା ମା ଖାଇବେ। ଆଁ, ଖସିବ କ'ଣ ପାଇଁ? କ'ଣ ଆଣିବୁ କି?
ବହିଟା ଅଛି।
ଚା ଚା ହେଇଥିର ପାଇଁ। ଏଇଲା ଝିଅ।
କଣ?
ଭୁବନ ଗାଁରେ କୁମ୍ଭୀର।
କହୁଛି ସକାଳେ ବୁଝିପାରିଲୁନି?
ଚିତ୍ତଲ ବର୍ଣ୍ଣଗଡ଼ ପା। ହଉ ଆ, ହଉ ଆସ ଆସ, ମୁଁ ଜିରୁଟ କରିବି ଆଡ଼େ। ହଁ ପା, ଖାଇଦେଇଛି।
କହିଲି।
ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ, ଜୟ ମା। ଆରେ, ଘରେ କିଏ ଅଛି? ଦେବି ଅଛୁ କି? ଆଜିର ଏ ସୁନ୍ଦର ବ୍ଲଗ୍କୁ ଷ୍ଟାର୍ଟ କରିଦେବା। ଆଉ ଏବେ ତ ଗଲେ ଭାଇ, ଦେଖନ୍ତୁ, ମୁଁ ବର୍ତ୍ତମାନ ଅଟା ହାତ ହେଇକି ଆଜି ସୁଜି ଅଟା ମିଶାଇକି ପରଟା କରୁଛି। ଏଇଟା ବହୁତ ସଫ୍ଟ ହେଇଥାଏ, ବହୁତ ଭଲ ଲାଗିଥାଏ ଖାଇବା ପାଇଁ। ଝିଅ ନେଲା, ମାଆକୁ ଦେଇ ଦେଇକି ତ ଆସିଲି, ଏବେ ମୋ ପାଇଁ କରିବି। ଏବେ ଚାଲିଛି ମୋର ସୁଜି ପରଟା। ମାଆକୁ ଦେଇ ସାରିଥିଲି ତ ମୁଁ ଏବେ ମୋ ପାଇଁ କରୁଛି। ତାକୁ ଟିକେ ମାନେ ଥଣ୍ଡା ହେଲେ କଲେ ଭଲ, କିନ୍ତୁ ଯେହେତୁ ଗରମ ଗରମ ଝିଅ ସ୍କୁଲ ନେଇକି ଯିବ, ମୁଁ କରିଦେଇଥିଲି, ସେମିତି ଫାଟିଗଲା। ଏବେ ଥଣ୍ଡା ହେଲା ପରେ ଆଉ ଟିକେ ଅଟା ଖାଇଲା, ଦଳି ଦେଇଛି, କରୁଛି ଆଉ। ଏବେ ଚାଲିଛି ମୋର ସୁଜି ପରଟା। ମାଆକୁ ଦେଇ ସାରିଥିଲି ତ ମୁଁ ଏବେ ମୋ ପାଇଁ କରୁଛି। ତାକୁ ଟିକେ ମାନେ ଥଣ୍ଡା ହେଲେ କଲେ ଭଲ, କିନ୍ତୁ ଯେହେତୁ ଗରମ ଗରମ ଝିଅ ସ୍କୁଲ ନେଇକି ଯିବ, ମୁଁ କରିଦେଇଥିଲି, ସେମିତି ଫାଟିଗଲା। ଏବେ ଥଣ୍ଡା ହେଲା ପରେ ଆଉ ଟିକେ ଅଟା ଖାଇଲା, ଦଳି ଦେଇଛି, କରୁଛି ଆଉ। ଫାଇନାଲ୍ ଦେଖନ୍ତୁ, ମୋର ସୁଜି ପରଟା ହେଇଗଲା। ଏବେ ଚାଲିଲି ମୋ ଚା ସହିତ ପିଇବି, କାହିଁକି ନା 10ଟା ହେଇସାରିଲାଣି, ମୁଁ ଚା ବି ପିଇନି। ଖଣ୍ଡେ ଖାଇବା ତ ଚିନି ହିଁ ପଡ଼ିନି, ଭଲ ଲାଗୁଛି ଦେଖିବା। ପୁରା କଅଁଳିଆ କଅଁଳିଆ ହେଇଛି, ବହୁତ ଭଲ। ଥରେ ଖଣ୍ଡେ କରିକି ଖାଆନ୍ତୁ, ଜାଣିବେ ସୁଜିରେ ପରଟା। ଯେତିକି ସୁଜି ଦେଢ଼ ଗୁଣା ଅଟା ଦେବେ। ଆମ ଚା ପିଇବା। ମେଡ଼ିସିନ ଖାଇନି, ମନେ ନାହିଁ। ଏବେ ଭାତ ହେଇଗଲାଣି, ଆଳୁ ସିଝା ହେଇଗଲାଣି, ବନ୍ଦ କରିଦେବା ଗ୍ୟାସଟା। ଏବେ ଯିବା ପୋଟଳ ଭାଜିବା, ଆଉ ଝିଅ ପାଇଁ ବାଇଗଣ ଭାଜିଦେବା, ଆଉ ଦହି ଅଛି, ଅରୁଆ ଭାତ ବସିବ। ଆଉ ଭାତଟା ଏବେ ଗାଳି ଦିଏ, ଗ୍ୟାସଟା କଣ ପାଇଁ ଆସେ, ଲାଇନ୍ଟା କଟି କଟି କରୁଛି। ମୁଁ ଘର ହିଁ ଲାଇନ୍ଟା କାଟି ଦେଇଛି। ଏବେ ଟିକେ ଏପଟେ ଭଜାଟା ବସେଇ ଦିଏ, 12:30 ହେଇଗଲାଣି। ଭାତ ବି ହେଇଯିବ, ଏପଟେ ବାଇଗଣଟା ଭାଜିଦେବି। ନହେଲେ ଆସିଲେ ବାଇଗଣ ବାଇଗଣୀ ପୋଡ଼ା ଖୋଜିବ। ଆଜି କାହିଁକି ସୋମବାର, ବୋଲବମ୍। ଆଜି ମୁଁ ମନ୍ଦିର ଯାଇନି, କ'ଣ ପାଇଁ ନା ଯେଉଁ ଟିକେ ଟିକେ ଜ୍ୱର ଲାଗୁଛି, ଚାଲି ପାରିବିନି, ଯାଇପାରିବିନି। ଆଉ ତ ଆଜି ଯାଇଛନ୍ତି ନୟାଗଡ଼, ପୁରୀରେ ଅଛନ୍ତି। ଆଉ ଦେଖିବା ଆର ପାଳି କ'ଣ ହେଉଛି। ତାପରେ ତ ଯେଉଁ ଆମର ଯେଉଁ କୁମ୍ଭୀର ଆସିଛି, ଡର ଯାହା ହେଉଛି। ଆମେ ଆର ପାଳି ମାନେ ଫାଷ୍ଟ ପାଳିରେ ପାଣି ଢାଳି ଦେଇଛୁ, ଗୋଟେ କଥା। ଖରା ସବୁ କାଠ ଶୁଖିଗଲାଣି, ଟିକେ ମେଘ କଲାଣି, କାରଣ ପୁରୀରେ ବର୍ଷା ହେଉଥିଲା କହୁଥିଲେ। ଏସବୁ କଥା ତୋଳି ଆଣିବା, ଆଗେ ଭଜାଟା ବସେଇଦିଏ। ଗୁଡ୍ ଇଭିନିଂ ଫ୍ରେଣ୍ଡସ୍, ଶୁଭ ସନ୍ଧ୍ୟା। ଆକ୍ଚୁଆଲି ଏଇନେ ବି ଦେହଟା ତ ଖରାପ ହେଇଗଲା, କାହିଁକିନା ସନ୍ଧ୍ୟା ଦେବା ପାଇଁ ଯାଇଛି ଆଉ ଲାଟ୍ରିନରେ ବସିଛି, ସେଠୁ ଆଉ ଉଠିକି ଆସିପାରିଲା ନାହିଁ। ଡାକ୍ତର କହିଲେ, ମା ତାଙ୍କର ସନ୍ଧ୍ୟା ଦେଲେ। ଏବେ ପେଟ ମାଡ଼ିକି ଭୂଇଁରେ ଶୋଇଥିଲି, ତାପରେ ଟିକେ ORS ପାଣି ପିଇଲି, ଆଉ ହେଉଛି ଟିକେ ଲୁଣ ଫୁଙ୍କେଇକି ଆଣିନା ପିଇଲି।
ତାପରେ ଗ୍ୟାସ୍ ଚକଡ଼େଇ ଖାଇଛି, ତା ପେଟ ଟିକେ ଆରାମ ଲାଗୁଛି, ଭଲ ଲାଗୁଛି। ତାପରେ ବି ରୋଷେଇ ବି କରିବାକୁ ଅଛି, ଆଉ କିଏ କରିବ ଘରେ? ଘିଅ ବସେଇ ଦେଇଛି। ମାନେ ଅଚାନକ କେମିତି ହେବ ବୋଲି କିଏ ଜାଣିଥିଲା? ସକାଳୁ ସବୁ ଠିକ୍ଠାକ୍ ହେଲା, କିଛି କେତେବେଳେ କିଛି ହେଇନି, ଏଇନେ କେମିତି ହେଲା ହଠାତ୍। ଆଉ ଘିଅ ବସେଇଛି ଆଉ ଭାଇନା ଚୁଡ଼ା ଖାଇବେ କିଛି, ତାର ଟ୍ୟୁସନ୍ ପଳେଇଛି। ତାପରେ ରୋଷେଇ କରିବା, କାହିଁକିନା ଦେହ ହାତଟା ଆକ୍ଚୁଆଲି ଥରୁଛି, ଦେହ ହାତଟା ଆକ୍ଚୁଆଲି ଥରୁଛି ବହୁତ ଜୋରେ, ଗୋଡ଼ ହାତଟା। ଏ କରିଦେନି, ଥୋଇଦେବି, ତାପରେ ଟିକେ ଶୋଇବି। ଭଲ ଲାଗୁନି, ଆସିଲେ ବି ସେ ଖାଇବେ। ଯେହେତୁ ବୋଲବମ୍ ମା ବାହାରେ ତ କିଛି ଖାଇ ହେବନି ରାତିରେ ଏଇନାକେ। ରାତିକି କାଲି ଗୋଟା ଛାଡ଼ିନି, ଆଉ ଟିକେ ଛାଡ଼ିଦେବି, ଦେଖିବା ଚେଷ୍ଟା କରିବି। ଆକ୍ଚୁଆଲି ମୋ ଘିଅ ପୁରା ରେଡ଼ି ହେଇଯାଇଛି। ବନ୍ଦ କରିଦେଲେ ଏବେ।